ଆଦର୍ଶ କହିଲେ, ମୁଁ ତମମାନଙ୍କୁ ନେଇ ଛାଡ଼ିଦେଇ ଆସିବି, ଆଉ ହଁ, ଆହୁରି ବି କେତେ ଘର ଅଛି, ତମମାନେ ସେଇଠି ରହିବ। ବିନୋଦ କହିଲେ, ନାଇଁ ଆଦର୍ଶ, ତୁ ଆମ ପାଇଁ ଚିନ୍ତା କରନି, ଆମେ ଆମ ପାଇଁ ଏକୁଟିଆ ଘର ଦେଖିପାରିବୁ, ଗୋଟେ ଏମିତି ଘର ଯେଉଁଟା ଆମ ପାଇଁ କେବେ ବି ବୋଝ ଭଳି ଲାଗିବନି। ତାପରେ ଗୌରବ କହିଲେ, ହଁ ଆଦର୍ଶ, ମୁଁ ସବୁବେଳେ ଚାହୁଁଥିଲି ତୋ ପ୍ରପର୍ଟିରୁ ଗୋଟେ ସେୟାର ମୋତେ ଦରକାର, କିନ୍ତୁ ଏବେ ବୁଝୁଛି ନିଜ ପରିଶ୍ରମରେ ଖାଇବା ଯୋଗାଡ଼ କରିବାରେ ଯେଉଁ ମଜା ଥାଏ, ସେଇଟା ଫ୍ରିରେ ଖାଇବାରେ ମଜା ନଥାଏ। ତାପରେ ରୁବି କହୁଛନ୍ତି, ହଁ ହଁ, ମୁଁ ଜାଣିଛି, ବହୁତ ବଡ଼ ବଡ଼ କଥା କହୁଛୁ ତୁ, କିନ୍ତୁ ବ୍ୟାଗ୍ ଭିତରେ ନିଶ୍ଚୟ କିଛି ଚୋରି ମାଲ ନେଇକି ଯାଉଥିବୁ। ମମତା କହିଲେ, ଦିଦି, ମୁଁ ରିମଝିମକୁ କହିଥିଲି ତା ନିଜର ମଙ୍ଗଳସୂତ୍ର ଆଉ ମୁଁ ଦେଇଥିବା ଜୁଏଲାରୀ ଛଡ଼ା ସେ ଏ ଘରୁ ଆଉ କିଛି ଜୁଏଲାରୀ ନେଇକି ଯିବ ନାହିଁ। ସେ ହିସାବରେ ସେ ସେ ଘରେ ସବୁତକ ଜୁଏଲାରୀ ସେ ରଖିଦେଇକି ଆସିଛି, ଏମିତିକି ଗୌରବ ଦେଇଥିବା ଇୟରିଙ୍ଗସ୍ ବି ସେ ନେଇକି ଆସିନି। ମମତା କହିଲେ, ମୁଁ ଥରେ ଯାହାକୁ କିଛି ଗିଫ୍ଟ ଦିଏ ସେସବୁ ଆଉ କେବେ ବି ଆଣେନି। ତା ଛଡ଼ା ସେ ସବୁ ଜୁଏଲାରୀ ହେଉଛି ତମମାନଙ୍କର, ତମମାନେ ସେ ସବୁ ଜୁଏଲାରୀ ନେଇକି ଯାଇପାର। ତାପରେ ମମତା କହିଲେ, ଦିଦି, ମୁଁ ଜାଣେ ତମେ ଟିକେ କଠିନ ସ୍ୱଭାବର, କିନ୍ତୁ ହୃଦୟରୁ ତମେ ବହୁତ ଭଲ। ଏ ଘରେ ରହିଲା ପରେ ତମଠୁ ଆମକୁ ବହୁତ ଭଲ ପାଇବା ମିଳିଛି, ଆଉ କିଛି ବି ଆମକୁ ଦରକାର ନାହିଁ, ସେତିକି ଆମ ପାଇଁ ଯଥେଷ୍ଟ। ତାପରେ ମମତା ଆଦର୍ଶ ଆଖିରୁ ଲୁହ ପୋଛି ଦେଇକି ମାୟା ପାଖକୁ ଆସି ଧୀରେ ଧୀରେ କହିଲେ, ଦିଦି, ମୁଁ ପୁଣି ଥରେ ମୋ ପୁଅକୁ ମୁଁ ତମ ହାତରେ ଟେକି ଦେଇ ଯାଉଛି। ଏଥରକ ପୁଅ ଏକା ନୁହଁ, ମୋ ବୋହୂ ପଲ୍ଲବୀକୁ ବି ତମ ହାତରେ ଜେମା ଦେଇକି ଯାଉଛି। ତାକୁ ସମ୍ଭାଳିକି ରଖିଥିବ ଦିଦି, ପଲ୍ଲବୀ ହୀରା। ଏତିକି କହି ମମତା ଆଉ ତା ସହ ତା ପରିବାର ସମସ୍ତେ ସେ ଘରୁ ଚାଲିଗଲେ। ତାପରେ ଆଦର୍ଶ, ପଲ୍ଲବୀ କାନ୍ଦି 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 ତାଙ୍କ ରୁମ୍କୁ ଗଲେ। ତାପରେ ପଲ୍ଲବୀ କୋଳରେ ଆଦର୍ଶ ଶୋଇଥିଲେ। ପଲ୍ଲବୀ କହିଲେ, ଉଠ ନା ଆଦର୍ଶ, ଦେଖ ଧୀରେ ଧୀରେ ଅନ୍ଧାର ବି ହେଇଗଲାଣି, ଆଉ ଆମେ ଏ ରୁମ୍ରେ ଲାଇଟ୍ ବି ଲଗେଇନେ। ଆଦର୍ଶ କହିଲେ, ସେମିତି ଅନ୍ଧାର ଥାଉ ପଲ୍ଲବୀ, ଦାଦା ଖୁଡ଼ି ଏ ଘରୁ ଚାଲିଯିବା ପରେ ମୋ ଜୀବନ ଅନ୍ଧାର ହେଇଯାଇଛି, ଆଉ ଏଇ ରୁମ୍ ବା କେଉଁ ବଡ଼ କଥା। ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୋ ଦାଦା ଆଉ ମୋ ଖୁଡ଼ି ମୋ ପାଇଁ ଭଗବାନ ଥିଲେ। ସେମାନେ ଏ ଘରୁ ଚାଲିଯିବା ପରେ ମୋ ପାଇଁ ଚାରିଦିଗ ଅନ୍ଧାର ହେଇଯାଇଛି ପଲ୍ଲବୀ। ପଲ୍ଲବୀ କହିଲେ, ମୁଁ ଜାଣେ ଆଦର୍ଶ, ସେମାନଙ୍କ ପାଇଁ ମୋତେ ବି ବହୁତ କଷ୍ଟ ହେଉଛି, କିନ୍ତୁ ଏସବୁ ହେବା ନିହାତି ଦରକାର ଥିଲା। ଏଇ କଥା ଶୁଣି ସାଙ୍ଗେ ସାଙ୍ଗେ ଆଦର୍ଶ ରାଗିକି ତାଙ୍କ କୋଳରୁ ଉଠିଗଲେ। ଆଦର୍ଶ କହିଲେ, ଏସବୁ କ'ଣ କହୁଛ ତମେ ପଲ୍ଲବୀ? ତମର କ'ଣ ହେଇଯାଇଛି? ମୋତେ ତମ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଦାଦା, ଖୁଡ଼ି, ଭାଇ, ଭାଉଜ ଏମାନେ ଘରୁ ଚାଲିଯିବା ପାଇଁ ତମେ ସେତେବେଳେ କାହିଁକି କହିଲ? କାହିଁକି ପଲ୍ଲବୀ, କାହିଁକି ତମେ ସେମାନଙ୍କୁ ଏ ଘରୁ ଯିବା ପାଇଁ କହିଲ? କାହିଁକି? ପଲ୍ଲବୀ କହିଲେ, ମଣିଷ ଯେମିତି ବଞ୍ଚିବା ପାଇଁ ନିହାତି ଦରକାର, ସେମିତି ମଣିଷର ସମ୍ମାନ ସହିତ ବଞ୍ଚିବା ବି ନିହାତି ଦରକାର ଆଦର୍ଶ। ଏ ଘରେ ଏଠି କଟୁ କଥା ସହି ବଞ୍ଚିବା ଅପେକ୍ଷା ସେ ବାହାରେ ରହି ସମ୍ମାନ ସହିତ ବଞ୍ଚିବେ। ତମେ ଶୁଣିନ ସାନମା କେମିତି ବାର ବାର କହୁଥିଲେ, ଏ ବୟସରେ ମୋତେ ଶାନ୍ତି ଦରକାର। ଆଦର୍ଶ, ମୁଁ ଭଲ ଭାବେ ଜାଣିଛି ଭାଇ ସେ ଇୟରିଙ୍ଗସକୁ କେବେ ବି ଚୋରି କରିନାହାନ୍ତି। ଆଦର୍ଶ କହିଲେ, ସେ କଥା ତ ମୁଁ ବି ଜାଣିଛି ପଲ୍ଲବୀ, ହେଲେ ତାପରେ ବି ଏ କଥା ପ୍ରମାଣ ହେଇପାରିଲାନି। ପଲ୍ଲବୀ କହିଲେ, ସେଇଥିପାଇଁ ତ ମୁଁ ତାଙ୍କୁ ଏଠୁ ଯିବା ପାଇଁ ଦେଲି ଆଦର୍ଶ। ପଲ୍ଲବୀ କହିଲେ, ଦେଖ ଆଦର୍ଶ, ତମେ ଅଫିସରେ ରହିବ ଆଉ ମୁଁ ମୋ ଚାକିରିରେ ବି ବ୍ୟସ୍ତ ରହିବି। ତା ସହିତ ମୋର ଏ ଆକ୍ସିଡେଣ୍ଟ ଆଉ ମୋ ବାପାଙ୍କୁ ମାରିଥିବା ମୃତ୍ୟୁର ରହସ୍ୟ ଖୋଜିବାର ଟେନସନ୍, ଏସବୁ ଭିତରେ ମୁଁ ଏ ଘର ପ୍ରତି କେବେ ବି ଧ୍ୟାନ ଦେଇପାରିବିନି ଠିକ୍ସେ। ରୁବି ମାଉସୀ ମାମାଙ୍କ ମାଇଣ୍ଡ ୱାଶ୍ କରି ଦାଦା, ସାନମା, ଭାଉଜ, ଭାଇ ଏ ସମସ୍ତଙ୍କ ଜୀବନକୁ ନର୍କ ବନେଇଦେବେ। ଏବେ ତ ମାମା ପୁରା ରୁବି ମାଉସୀଙ୍କ କଥାରେ ଉଠବସ୍ ହେଉଛନ୍ତି। ଆମେ ଯାହା କହିଲେ ସେ ଆମ କଥା ଜମା ବି ଶୁଣୁନାହାନ୍ତି। ତେଣୁ ସାନମା ଆଉ ତାଙ୍କ ପରିବାର ଏ ଘରୁ କିଛି ଦିନ ପାଇଁ ଦୂରରେ ରହିବା ନିହାତି ଦରକାର ଥିଲା ଆଦର୍ଶ। ତାପରେ ଯାଇକି ମାମା ବୁଝିପାରିବେ କିଏ ଭଲ ଥିଲା ଆଉ କିଏ ଖରାପ। ତମେ ମନ ଦୁଃଖ କରନି ଆଦର୍ଶ, ମୁଁ ତମକୁ କଥା ଦଉଛି, ଦିନେ ନା ଦିନେ ମୁଁ ଏ ଘରକୁ ଦାଦା, ଖୁଡ଼ି, ଭାଇ, ଭାଉଜଙ୍କୁ ସମ୍ମାନର ସହିତ ଏ ଘରକୁ ଆଣିବି। ଆଦର୍ଶ କହିଲେ, ତମେ ଠିକ୍ କହିଛ ପଲ୍ଲବୀ, ମାମାଙ୍କୁ ଏଗୁଡ଼ା ରିଅଲାଇଜ୍ କରିବା ଦରକାର।
ଆଦର୍ଶ କହିଲେ, ସତରେ ପଲ୍ଲବୀ, you are life saver. ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ତାପରେ ନୀଲମ ଆଉ ରୁବି ରିମଝିମ୍ ରହୁଥିବା ରୁମ୍ରେ ଏଣ୍ଟ୍ରି କରି କହିଲେ, ନୀଲମ କହିଲେ, ମାମା, ଆଜିଠାରୁ ଏ ରୁମ୍ ଏବେର ମୋର।